ସେମାନେ ମୋତେ ଯେତେବେଳେ ସେଠି ଇନସଲ୍ଟ କରୁଥିଲେ, ସେଠି ଆପଣମାନେ ବି ଚୁପଚାପ ହେଇକି ସମସ୍ତେ ଛିଡ଼ା ହେଇଥିଲେ। କେହି ଗୋଟେ ଶବ୍ଦ ବି କହିଲେନି, କେହି ବି ଜଣେ ମୋତେ ସପୋର୍ଟ କରିବାକୁ ବାହାରିଲେନି। ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା, ମୁଁ ସେଇଥିପାଇଁ ସେମିତି କଲି। ହେଲେ ଯଦି ଆପଣ ମୋତେ ତା ପାଇଁ ଦଣ୍ଡ ଦେବେ, ତାହେଲେ ମୁଁ ସବୁ କିଛି ମୁଣ୍ଡ ପାତିକି ମାନି ନେବି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଫୁଲ ମୋତେ ମୋ ସ୍ୱାମୀଙ୍କ ମଥାରେ ଛୁଆଇବାକୁ ଦିଅନ୍ତୁ, ମୋତେ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଆପଣ ବାରମ୍ବାର ତାଙ୍କ ସ୍ତ୍ରୀ ବୋଲି କହୁଛନ୍ତି, ହେଲେ ତାଙ୍କ ସ୍ତ୍ରୀଙ୍କ ନାଁ ତ ଆଉ କିଛି। ହଁ, କ'ଣ ତ ତାଙ୍କ ନାଁ?
ଠିକ୍ ଅଛି, I hope you understand.
ଜରୁରୀ ନୁହଁ। ଯାହା ଦେଖାଯାଉଛି ସେଇଟା ସତ, ଆଉ ଯାହା ଦେଖାଯାଉନି ସେଇଟା ହେଉଛି ଭୁଲ। ଗୋଟେ ନାରୀ ଜୀବନରେ ବହୁତ କିଛି ଘଟଣା ଘଟେ ଯୋଉଟା ସେ କେବେ କାହାକୁ କହିପାରେନି। ଗୋଟେ ନାରୀର ଜୀବନରେ ବହୁତ କିଛି ପରିଚୟ ଥାଏ ଯୋଉଟା କାହାକୁ ଜଣା ପଡ଼େନି, କିନ୍ତୁ ଯେତେବେଳେ ତା ଆଗରେ କିଛି ପ୍ରତିବନ୍ଧକ ଆସେ, ଠିକ୍ ସେତେବେଳେ ଜଣା ପଡ଼େ ତାର ପରିଚୟ କେତେ ସତ ଆଉ କେତେ ମିଛ। ଆଉ ସେଇଥିପାଇଁ ଆପଣମାନଙ୍କ ଭିତରୁ ମୋତେ କେହି ବି ପ୍ରଶ୍ନ କରନ୍ତୁନି କି ସନ୍ଦେହ କରନ୍ତୁ ନା। ମୋ ପାଖରେ ସମୟ ଅଛି ନା ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଜରୁରୀ ମନେ କରୁଛି। ମୁଁ ଜାଣିଛି ମୁଁ କ'ଣ। ଏବେ ମୋ ସ୍ୱାମୀ କୋମାରେ ଅଛନ୍ତି, ତାଙ୍କୁ ମୋର ଆବଶ୍ୟକ। ଆଉ ଏ ଫୁଲ ଦେବୀ ମାଙ୍କର ଆଶୀର୍ବାଦ, ଯୋଉଟାକି ତାଙ୍କ ପାଇଁ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ମୋତେ ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ଆଉ ଯଦି ଡେରି ହେଇଯାଏ ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ନା ଆପଣମାନଙ୍କୁ କାହାକୁ ବି କ୍ଷମା କରିବି।
ଠିକ୍ ଅଛି, ଆପଣ ଯାଆନ୍ତୁ।
ହେଲେ ସାର୍।
ଆଦି।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁର।
ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ।
ଅଧିକାର।
ଦେଖନ୍ତୁ, ଆପଣ ଏମିତି କିଛି ନ କରନ୍ତୁ ଯାହାଦ୍ୱାରା ପେସେଣ୍ଟ ଏକ୍ସାଇଟେଡ୍ ନ ହୁଅନ୍ତୁ, କାହିଁକି ନା ସେ ବର୍ତ୍ତମାନ ଟ୍ରାନ୍ସରେ ଅଛନ୍ତି। ଆମେ ପୁରା ଚେଷ୍ଟା କରୁଛୁ ତାଙ୍କୁ ଷ୍ଟେବୁଲକୁ ଆଣିବାକୁ। ସେଥିପାଇଁ ଆପଣ ଏମିତି କିଛି ନ କରନ୍ତୁ ଯାହା ଆମର ସବୁ ଚେଷ୍ଟା ବିଫଳ ହେଇଯାଉ।
Doctor, please. Doctor, please, ବାସ୍ ଗୋଟେ ଥର ପ୍ଲିଜ୍।
ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର, ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଆଦି, ମୁଁ ଜାଣିଛି ଏସବୁ ଯାହା ବି ହେଇଛି ସେ ସବୁ କିଛିର କାରଣ ମୁଁ। ଏସବୁ ଯାହା ବି ହେଲା ମୋ ଭୁଲ ପାଇଁ ହେଲା। ତମ ବିନା ଜିଇବାର ପନିଶମେଣ୍ଟ ମତେ ମିଳିଲା। କିନ୍ତୁ ଆଦି, ତମେ କେମିତି ଭାବି ପାରିଲ କି ତମକୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବି? ତମର ଏ ମୁକ୍ତି କେବଳ ଆଉ କେବଳ ତମର, ଆଉ ସେ କେବଳ ତମ ସହିତ ହିଁ ରହିବାକୁ ଚାହେଁ। ତମକୁ କଷ୍ଟ ଦେଇକି ମୁଁ କଣ କେବେ ଖୁସିରେ ରହିପାରିବି ନା ଦୂରକୁ ଯାଇପାରିବି? ତମକୁ ଅଧିକ କଷ୍ଟ ତ ମତେ ହଉଛି, କେବଳ ସେଇଥିପାଇଁ ମୁଁ ମୋ ନିଜକୁ କଷ୍ଟ ଦଉଛି। ମୋ ପାଇଁ ସବୁ କିଛି ସହଜ ନଥିଲା। ଦେଖ ଆଦି, ଆଖି ଖୋଲ, ସବୁ ତମ ମୁକ୍ତିର ତମ ସାମ୍ନାରେ ଠିଆ ହେଇଛି। ଆଖି ଖୋଲ ଆଦି, ଆଦି ଆଖି ଖୋଲ। ତମକୁ ଏମିତି ନୀରବ ଦେଖିକି ମତେ ନା ବହୁତ ଡର ଲାଗୁଛି। କଥା କୁହ ଆଦି, ତମେ ମୋ ସହିତ ଯେମିତି ଝଗଡ଼ା କରୁଥିଲ, ମୋ ଉପରେ ଯେମିତି ରାଗୁଥିଲ, ଯେମିତି ଘମଣ୍ଡି ଭଳି ହଉଥିଲ, ସେମିତି ହୁଅ ଆଦି, ପୁଣି ଥରେ ସେମିତି ହେଇଯାଅ। ମୁଁ ନା ପ୍ରମିସ୍ କରୁଛି, ଏଇ ଦେଖ, ଏଇ ଦେଖ, କାନ ବି ଧରୁଛି, ମୁଁ ତମକୁ ଆଉ କେବେ ବି କୁଆଡ଼େ ଛାଡ଼ିକି ଯିବିନି। ମୁଁ ଜାଣିଛି ଆଦି, ତମେ ମୋ ଉପରେ ରାଗିକି ଏମିତି ହଉଛ। ମୁଁ ନା ଜାଣିଛି ତମେ ମୋ ଉପରେ ରାଗିକି ଶୋଇଛ, ହେଲେ ପ୍ଲିଜ ମତେ କ୍ଷମା କରିଦିଅ। ତମେ ନା ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ତମେ କେବଳ ଏ ମୁକ୍ତିର, ତମେ ମୋ ସ୍ୱାମୀ, ମୋ ଜୀବନ।
ସବୁଠୁ ଭଲ ସାଙ୍ଗ, ମୋର ସବୁ କିଛି। ଏମିତିକି ଜୀବନର ଶେଷ ଯାତ୍ରା ଯାଏ ମୁଁ ତମର ଏକମାତ୍ର ସାଥୀ। ମୁଁ ନା ତମଠୁ କିଛି ବି ଚାହୁଁନି ଆଦି, ମୁଁ ବାସ୍ ତମ ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି, ଆଉ ତମର ଖୁସିକୁ ଦେଖିବାକୁ ନା ମୁଁ ଦୁନିଆର ସବୁ ଦୁଃଖ କଷ୍ଟ ସହିବାକୁ ରାଜି ଅଛି। ପ୍ଲିଜ ଆଦି, ମତେ ଛାଡ଼ିକି ଯାଅନି, ନହେଲେ ତମ ବିନା ମୁଁ ବଞ୍ଚି ପାରିବିନି। ଆଦି ବିନା ଏ ମୁକ୍ତିର କିଛି ବି ମାନେ ରହିବନି।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର।
ଏ ଫୁଲ ମୋ ମାଙ୍କ ପାଖରୁ ଆଣିକି ଆସିଛି, ଆଉ ମୋ ମାଙ୍କ ପାଖରେ ପ୍ରାର୍ଥନା କରିଛି ସେ ତମକୁ ବହୁତ ଜଲ୍ଦି ଠିକ କରିଦେବେ। ଆଉ ଯେତେବେଳେ ତମେ ପୁରାପୁରି ଠିକ ହେଇଯିବ ନା, ଆମେ ଦି ଜଣ ସାଙ୍ଗ ହେଇକି ମନ୍ଦିର ଯିବା, ସାଙ୍ଗ ହେଇକି ପୂଜା କରିବା, ସାଙ୍ଗ ହେଇକି ପ୍ରାର୍ଥନା କରିବା। ତମେ ମୋର ସାଥ ଦବ ନା ଆଦି? କୁହ, କୁହ ଆଦି।
ଆରେ ଆରେ ମତେ ଚାହାରେ, ଲୁହ ଝରାନା ତୁ ମନ ମାରି। ହୋ ଆରେ ଆରେ ମତେ ଚାହାରେ, ଲୁହ ଝରାନା ତୁ ମନ ମାରି। ତୋ ଭିତରେ ମୁଁ ରହିଛି, ତୋ ପ୍ରେମରେ ମୁଁ ଜିଇଛି, ଚାଲିଯିବି କେମିତି ତୁତି ପାଶୋରି। ତୋ ପାଖେ ଅଛି ତୋ ସାରି, ତୋ ପାଖେ ଅଛି ତୋ ସାରି, ତୋ ପାଖେ ଅଛି ତୋ ସାରି, ତୋ ପାଖେ ଅଛି ତୋ ସାରି।
ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ। ଅପରାଧୀ ଏଇଠି ହିଁ ଅଛି। ଇନ୍ସପେକ୍ଟର, ଏଇ ସେ ଅପରାଧୀ ଆମ ସମସ୍ତଙ୍କୁ ତ୍ରିଶୂଳରେ ମାରିବାକୁ ଚେଷ୍ଟା କରିଥିଲା, ଆଉ ତା ସହିତ ମୋ ଆଦିକୁ ବି ମାରିବାକୁ ଚେଷ୍ଟା କରୁଛି। ଯେତେ ଶୀଘ୍ର ପାରୁଛନ୍ତି ୟାକୁ ଏଠୁ ନେଇଯାଆନ୍ତୁ।
ଇଏ ଆମ ସମସ୍ତଙ୍କ ପାଇଁ ବିପଦ। ତା ସହିତ ୟା ପାଇଁ ଅନ୍ୟମାନେ ସମସ୍ତେ ଟେନସନରେ ଅଛନ୍ତି।
କନେଷ୍ଟବଲ, ଆରେଷ୍ଟ କର।
ରୁହନ୍ତୁ। ଅଫିସର, ଆପଣ ମୋ ସୁନ୍ଦରୀକୁ ଆରେଷ୍ଟ କରିପାରିବେନି, କାହିଁକି ନା ତାର କିଛି ଦୋଷ ନାହିଁ। ସିଏ ହଉଛି ମୋ ଆଦି ବାବାର ସ୍ତ୍ରୀ। ସେ ଯାହା ବି କରିଛି ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ କରିଛି।
କଣ ମଣିଷ ମାରିକି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିକି? ତମେ ବୋଧେ ଭୁଲି ଯାଉଛ ପିସ୍ନାନୀ, ଏଇଟା ହଉଛି ହସ୍ପିଟାଲ। ହସ୍ପିଟାଲରେ ପେସେଣ୍ଟ ମାନେ ସମସ୍ତେ ଅଛନ୍ତି, ଆଉ ଇଏ ସମସ୍ତଙ୍କୁ ତ୍ରିଶୂଳରେ ମାରିବାକୁ ଚେଷ୍ଟା କରୁଥିଲା। କୁହ, ଏଇଟା ତାର ଠିକ କାମ? ଆଉ ବାକି ରହିଲା ୟା କଥା, ଆଦି ସହିତ ୟାର ଏଯାଏ ବାହାଘର ହେଇନି, ତାହେଲେ ଇଏ କେମିତି ଆଦିର ସ୍ତ୍ରୀ ହେଲା?
ଧନ, ବେଦୀରେ ସିନା ସେ ବାହାଇନି, ମୋ ଆଦି ବାବା ସେଦିନ ମନ୍ଦିର ସାମ୍ନାରେ ମୋ ସୁନ୍ଦରୀ ମୁଣ୍ଡରେ ସିନ୍ଦୁର ଲଗେଇଥିଲା। ଏକଥା କଣ ତୁ ଜାଣିନୁ କି? ନା ଏଠି ଯୋଉମାନେ ଅଛନ୍ତି ସେମାନେ କିଛି ଜାଣିନାହାନ୍ତି? ତାହେଲେ କଣ ପାଇଁ ଏତେ ନାଟକ ହସ୍ପିଟାଲରେ କରୁଛୁ? କିଏ କହିଲେ ତତେ ପୋଲିସ ଡାକିବା ପାଇଁ?
କ'ଣ ଚାଲିଛି ଏଠି? ପେସେଣ୍ଟ ଆଜି ସିରିୟସ୍ ଅଛି, ଆପଣମାନେ ଝଗଡ଼ା କରୁଛନ୍ତି, ଯାଆନ୍ତୁ ଏଠୁ।
I am sorry sister, ଏବେ ଆମେ ସମସ୍ତେ ଏଠୁ ଚାଲି ଯାଉଛୁ।
ଇନ୍ସପେକ୍ଟର, ମୁଁ କହିଲି ନା, ଏ ଝିଅ ଆମର କେହି ବି ନୁହେଁ। ବାସ୍ କେବଳ ଟଙ୍କା ପାଇଁ ଇଏ ସ୍ତ୍ରୀ ହବାର ନାଟକ କରୁଛି ମୋ ଆଦିର। ଲୁଟିବା ପାଇଁ ଅଭିନୟ କରୁଛି। ପ୍ଲିଜ ୟାକୁ ଏଠୁ ନେଇଯାଆନ୍ତୁ, ନହେଲେ ଇଏ ଏମିତି ବହୁତ ଲୋକଙ୍କୁ ଧୋକା ଦେଇ ଲୁଟିବ।
ଧନ, ତତେ ମନା କଲି ନା?
ଇନ୍ସପେକ୍ଟର, ଜଲ୍ଦି ୟାକୁ ଏଠୁ ଗିରଫ କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇ ଉପର ଲେବୁଲକୁ ଫୋନ କରିବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନେଷ୍ଟବଲ, ନେଇକିରି ଚାଲ।